ହ୍ୟାଲୋ, ହାଇ, ନମସ୍କାର। Welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ନ୍ୟୁ ଭ୍ୟୁଅର୍, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଉ ଆଜିର ଭିଡ଼ିଓ ଯାଉଛି ଯେ ମୁଁ ପୁରା ଦିନମାନ କ'ଣ କଲି ଆପଣମାନେ ଦେଖିବେ। ଡେଲି ବ୍ଲଗ୍ ତ ଏଇଟା। ଡେଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ କ'ଣ ଦେଖେଇବି, କ'ଣ ନାହିଁ, କିଛି ମୁଣ୍ଡରେ ବି ପଶୁନାହିଁ। ସେଥିଲାଗି ମୁଁ ଦିନ ସାରା ଯାହା କରିବି ଆପଣମାନଙ୍କୁ ଦେଖେଇବି ଲାଇଫଷ୍ଟାଇଲ୍ଟା। ଆମର ଆଜି କୋଉ ମାଛ ଝୋଳ ହେବ, ସେଥିଲାଗି ମମି କାଟୁଛି ମାଛଟାକୁ, ବାଛୁଛି। ଆଉ ଏପଟେ ଚୁଲିରେ ଆମର ଭାତ ବସିଛି, ଗାଧୁଆ ବେଳର ଖାଇବା ହେଉଛି ତିଆରି। ଆଉ ମୁଁ ଏପଟେ ବାଟଣ ପ୍ରସ୍ତୁତି କରୁଛି, ସୋରିଷ ମସଲା ବାଟଣ। କିଛି ସୋରିଷ, ଜିରା, ଲଙ୍କା ଆଉ ରସୁଣ ଆଉ ପିଆଜ କାଟିକି ଥୋଇଛି, ମମି ବାଟିବ। ଶିଳରେ ବଟା ହୁଏ ଆମର। ଆଉ ଏଠି ମାଛ ଧୋଇ ସାରିଲା ପରେ ମୁଁ କିଛି ଲୁଣ ହଳଦୀ ମିଶେଇକି ଗୋଳେଇ ଦେଲି ଭଲସେ। ତାପରେ ଭଜା ହେବ ମାଛ। ମାଛ ଭାଜିବା ପାଇଁ ମୁଁ କଡ଼ାରେ କିଛି ତେଲ ନେଇଛି, ଅଳ୍ପ ତେଲ ନେଇଛି, କାରଣ ଅଳ୍ପ ମାଛ ଆମେ 2 ଜଣ ଖାଇବୁ। ତେଲ ଗରମ ହେଇ ଆସିଲାଣି, ଆମେ ମାଛକୁ ପକାଇଦେବା ଏବେ। ମମି ତରକାରୀ କଲା, ମୁଁ ଭାଜିଦେଲି। ମସଲା ଏଠି ତ ସେ କଷି ସାରିଲାଣି। ମୁଁ ଆସିବା ପୂର୍ବରୁ ଏଠି ମାଛ ଭଜା ହେଇକି ଅଛି, ଆଉ ସେ ତାଟିଆରେ ତେନ୍ତୁଳି ଖଟା ଅଛି। ତେନ୍ତୁଳି ଖଟା ଦେଲେ କୋଉ ମାଛରେ ଭଲ ଲାଗେ। ଏବେ ଚାଲନ୍ତୁ ଖାଇବା ଭାତ ଆଉ ମାଛ ଚଡ଼ଚଡ଼ି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ ସମସ୍ତେ, ମମି ସକାଳୁ ସକାଳୁ ଉଠିକି ଧାନ କେନ୍ଦା କଲାଣି। ସେଇଗୁଡ଼ାକ ଆମର ଯେଉଁ ଧାନ ଜଟ ହେଇଛି ସେଥିରେ ଲାଗିବ। କିଛି କମ୍ ଥିଲା, ସେଥିରେ ଲାଗିବ ବୋଲି ଧାନ ଜଟ କରୁଛି। ମୁଁ ବି କରୁଛି, ମୁଁ ଅଳ୍ପ କରିଛି, ମମି କେତେ କରିସାରିଲାଣି। ଭାବିଲୁ ଚାଲ କିଛି ଖାଇବାକୁ କରିବା। ଆଜି ଆମର ହେଉଛି ଭେଣ୍ଡି ଗୋଟା ଭଜା। ଭେଣ୍ଡିକୁ ଫାଷ୍ଟ କାଟି ଦେଇକି, ତା ଧୋଇ ଦେଇକି, କାଟି ସାରିଲା ପରେ ତାକୁ ଫାଳ କରିକି ରଖିଛି। ଭେଣ୍ଡି ଗୋଟା ଭଜା କରିବା ପାଇଁ ଭେଣ୍ଡି ନେଲି, ତାକୁ ତ କାଟିଦେଲି, ଆପଣମାନେ ଦେଖିଲେ। ତାପରେ ମଝିରେ ମସଲା ପୂରେଇବା ପାଇଁ ମୁଁ ଗୋଟିଏ ରସୁଣ ନେଲେ, ତା ଚୋପା ଛଡ଼ଉଛି। ଚୋପା ଛଡ଼େଇ ସାରିଲା ପରେ ଆଉ କିଛି ଲଙ୍କା, ଶୁଖିଲା ଲଙ୍କା ନେବି। ମୁଁ 3ଟା ନେଇଛି। ଅଳ୍ପ ମସଲା ବୋଲି ମୁଁ ଅଳ୍ପ ଲଙ୍କା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବେ ଆପଣମାନେ, ଯେତିକି ଆପଣ ଲୁଣ ସ୍ୱାଦ ଅନୁସାରେ ଯେତିକି ଖାଇବେ ଆପଣ ଲୁଣ ସେତିକି ନେବେ। ଲୁଣିଆ ଖାଇଲେ ଟିକେ ବେଶୀ ନେବେ, କମ୍ ନେବେ କମ୍ ନେବେ। ତାପରେ ମୁଁ ତାକୁ ଛେଚିବି। ମସଲାକୁ ଛେଚି ସାରିଲା ପରେ ମୁଁ ସେଇ ଭେଣ୍ଡିରେ ଯେଉଁ ମଝିରେ ଫାଳ କରିଥିଲି, ତା ମଝିରେ ସବୁ ଦେଇଦେଉଛି। ଯେତେ ଭେଣ୍ଡି ଇଏ କରିଥିଲି ସେ ସବୁଥିରେ ଦେଇସାରିଲିଣି। ଏବେ ବର୍ତ୍ତମାନ ମୁଁ କିଛି ସୋରିଷ ତେଲ ନେବି। ସୋରିଷ ତେଲରେ କଲେ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଲି। ତା ଗରମ ହେଇସାରିଲା ପରେ ଆପଣମାନେ ସୋରିଷ ତେଲ ପକାଇବେ। ମୁଁ ଯେଉଁଭଳି ଭାବରେ କରିଛି ସେଇଭଳି କଲେ ଭଲ ହେବ। ତେଲ ଗରମ ତ ହେଇସାରିଲାଣି, ଟିକେ ମୁଁ ଚଲେଇ ଦେଉଛି ସବୁଆଡ଼କୁ। ଚଲେଇ ସାରିଲା ପରେ ମୁଁ ଯେଉଁ ଭେଣ୍ଡି ନେଇ କରିଥିଲି, ସେଇ ଭେଣ୍ଡିକୁ ମୁଁ ରଖିବି। ଆକୁ ପଖାଳ ଭାତରେ ଆପଣମାନେ ନିଶ୍ଚିତ ଖାଇବେ, ହେଲେ ଭଲ ଲାଗିବ, ବହୁତ ଭଲ ଲାଗେ ପଖାଳ ଭାତରେ। ଏବେ ତ ଭେଣ୍ଡି ରେଡ଼ି ହେଇସାରିଲାଣି, ମୁଁ ବାହାର କରିଦେଉଛି, ତାପରେ ପଖାଳ ଭାତ ଖାଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷଟେ ଦେଖାଉଛି।
ମୁଁ ତିଆରି କରିଛି। ଯେଉଁ ଧାନ କେନ୍ଦା ହେଇଥିଲା, ସେଇଥିରେ ମମି ତା ଜଟ କଲେ, ଯେତିକି ବଳିଲା ମୁଁ ଗୋଟେ ଜଟରେ ତିଆରି କରିଛି, ଲଗେଇଛି ଆମ ଠାକୁର ଘର ଦୁଆରେ। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ ଆପଣମାନେ, ମୁଁ ଏଇଟା ତିଆରି କରିଛି। ଟିକେ ସର୍ଟ ହେଲା, କାରଣ ଯେତିକି ବଳିଥିଲା ସେତିକି ଏତେ କରିଥିନି, ଟିକେ ସର୍ଟ ହେଇଗଲା ଏପଟେ ଏପଟେ। କେମିତି ଦେଖାହେଉଛି ଆପଣମାନେ କୁହନ୍ତୁ। ହେଲେ ମୁଁ ମୋବାଇଲ ଦେଖିକି କରିଥିନି ଏଇଟା। ଦେଖାଉନଥିବ ଆପଣମାନେ, ଏବେ ଦେଖାହେବ। ମୁଁ ଏବେ ବର୍ତ୍ତମାନ ଯାଇଥିଲି ମ୍ୟାଗି ଆଣିବା ପାଇଁ, ନା ଇପି, ମ୍ୟାଗି କହିଦେଉଛି, ଇପି କରି ଖାଇବି। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନେ ଦେଖିବେ।
ଅନ୍ୟ କୌଣସି କଥାରେ ନୁହେଁ। ନଚେତ୍ ମୋ ରହସ୍ୟ ଖୋଲୁ ଖୋଲୁ ତମେ ତମ ନିଜ ରହସ୍ୟକୁ ଲୁଚେଇ ରଖିପାରିବନି।
ସହ ପ୍ରାୟୋଜକ ମୁଥୁଟ ଫାଇନାନ୍ସ ଗୋଲ୍ଡ ଲୋନ୍ ମେଳା।